ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ପରିବାରରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ପାରିବାରିକ ଜୀବନରେ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିବାକୁ ଇଚ୍ଛା କରନ୍ତି। ସମସ୍ତେ ଗୋଟିଏ ଚିନ୍ତାବିହୀନ ପାରିବାରିକ ଜୀବନ ଆଶା କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷ। ମନୁଷ୍ୟର ଭାଗ୍ୟ ଅନୁପାତରେ ମନୁଷ୍ୟକୁ ଫଳ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ପରିବାର ମଧ୍ୟରେ ଶାନ୍ତି ନଥାଏ, ଯଦି ମନୁଷ୍ୟ ମାନସିକ ଶାନ୍ତିରେ ନଥାଏ, ଯେତେ ଧନରତ୍ନ ଥିଲେ ମଧ୍ୟ ବ୍ୟକ୍ତି ବିଶେଷ ଶାନ୍ତି ଲାଭ କରିପାରେ ନାହିଁ। ଅନେକ ବ୍ୟକ୍ତି ବିଶେଷ ମାନେ ପାରିବାରିକ ଜୀବନରେ ଦୁଃଖ କଷ୍ଟ ଭୋଗ କରନ୍ତି। କୌଣସି ବ୍ୟକ୍ତି ବିଶେଷ ନିଜର ପରିବାର ଦ୍ୱାରା, କୌଣସି ବ୍ୟକ୍ତି ବିଶେଷ ନିଜ ସନ୍ତାନ ଦ୍ୱାରା, କୌଣସି ବ୍ୟକ୍ତି ବିଶେଷ ନିଜର ସ୍ତ୍ରୀ ଦ୍ୱାରା, କୌଣସି ବ୍ୟକ୍ତି ବିଶେଷ ନିଜର ସ୍ୱାମୀ ଦ୍ୱାରା। ଅନେକ ସମୟରେ ପାରିବାରିକ ବ୍ୟକ୍ତିବିଶେଷମାନଙ୍କୁ ନେଇ ବ୍ୟକ୍ତି ଚିନ୍ତିତ ରୁହେ ଏବଂ ନିଜର କରେଇବାକୁ ଚାହୁଁଥିବା କାର୍ଯ୍ୟ ବା ନିଜର ଭବିଷ୍ୟତକୁ ଠିକ୍ ଭାବରେ ଗଢ଼ିପାରେ ନାହିଁ। ସେଥିପାଇଁ ପାରିବାରିକ ପରିସ୍ଥିତି ଦାୟୀ ହେଇଥାଏ ଏବଂ ପରିବେଶ ଦାୟୀ ହେଇଥାଏ। ଯଦି କୌଣସି ପରିବାରରେ ଦର୍ଶକ ବନ୍ଧୁ, ବାପ ମାଆଙ୍କ ମଧ୍ୟରେ ବାରମ୍ବାର ଯୁକ୍ତିତର୍କ ଚାଲୁଥିବ, ପାରିବାରିକ ଅଶାନ୍ତି ସୃଷ୍ଟି ହେଉଥିବ, ଗଣ୍ଡଗୋଳ ଲାଗୁଥିବ, ଉଭୟ ଉଭୟଙ୍କ ସହିତ ମତଭେଦ ଦେଖାଦେଉଥିବ, ସେ ଘରର ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଏବଂ ମାନସିକ ସ୍ଥିତିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଏବଂ ପ୍ରଭାବ ପଡ଼ିବ। ସେଥିପାଇଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ବାପା ମା ମାନଙ୍କର କର୍ତ୍ତବ୍ୟ ବା ଅଭିଭାବକମାନଙ୍କର କର୍ତ୍ତବ୍ୟ, ଯଦି ପାରିବାରିକ ଜୀବନରେ କୌଣସି ପ୍ରୋବ୍ଲେମ୍ ରହିଛି, ତାହା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଏବଂ ସେ ଜିନିଷ ଗୁଡ଼ିକ, ସେ କଥାବସ୍ତୁ ଗୁଡ଼ିକ ନିଜ ସନ୍ତାନ ସନ୍ତତି ବା ପାରିବାରିକ ଅନ୍ୟ ବ୍ୟକ୍ତି ବିଶେଷମାନଙ୍କ ନିକଟରେ ଉପସ୍ଥାପନ ନ କରିବା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସେଇ ବଶୀକରଣ ଭିତରେ କେମିତି ନିଜ ପରିବାରକୁ ଆପଣ ବାନ୍ଧି ପାରିବେ, ଛନ୍ଦି ପାରିବେ, ନିଜ ପରିବାରର ଘଟିଯାଇଥିବା ଅଘଟଣକୁ ଆପଣ ସଜାଡ଼ି ପାରିବେ, ଯଦି ସ୍ୱାମୀ ଆପଣଙ୍କର କୌଣସି ଖରାପ ରାସ୍ତାରେ ଯାଇଛି ବା ଆପଣଙ୍କର ସ୍ତ୍ରୀ ଯଦି କୌଣସି ଖରାପ ରାସ୍ତାରେ ଯାଇଛି ବା ଆପଣଙ୍କ ପରିବାର ମଧ୍ୟରେ କୌଣସି ବ୍ୟକ୍ତି ବିଶେଷ ପାଇଁ ଯଦି ଆପଣଙ୍କର ପାରିବାରିକ ଜୀବନରେ ଦୁଃଖ କଷ୍ଟ ପୀଡ଼ା ଭୋଗ ହେଉଥାଏ, ସେ ବ୍ୟକ୍ତି ବିଶେଷକୁ ଆୟତ୍ତାଧୀନ କରିବା ପାଇଁ କ'ଣ ରହିଛି ବଶୀକରଣ ମାଧ୍ୟମରେ ସହଜ ସରଳ ଉପାୟ, ଯାହାକି ଆପଣଙ୍କର ପାରିବାରିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ପାରିବ ଏବଂ ଆପଣଙ୍କର ପାରିବାରିକ ଜୀବନରେ ସୁଖ ଶାନ୍ତି ଆନନ୍ଦ ଭରିପାରିବ। ବିଶ୍ୱାସ ମୂଳେ ପୃଥିବୀ, ତେଣୁ ବିଶ୍ୱାସରେ ପ୍ରତ୍ୟେକ କାର୍ଯ୍ୟ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଦର୍ଶକ ବନ୍ଧୁ, ଯେ ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ ସହିତ ବା ଗୋଟିଏ ପୁଅ ଗୋଟିଏ ଝିଅ ସହିତ ଅନେକ ଦିନର ସମ୍ପର୍କରେ ରହିଛି, କିନ୍ତୁ ଅନେକ ଦିନ ସମ୍ପର୍କ ରହିଲା ପରେ କେତେବେଳେ ଝିଅଟି ମନା କରିଦେଉଛି ବିବାହ ପାଇଁ, କେତେବେଳେ ପୁଅଟି ମନା କରିଦେଉଛି ବିବାହ ପାଇଁ। ଯଦି ଆପଣମାନଙ୍କର ବିବାହ କରିବାର ନାହିଁ, ତେବେ ଏ ସମ୍ପର୍କ ମଧ୍ୟକୁ ଆସନ୍ତୁ ନାହିଁ। ଉଭୟଙ୍କର ଜୀବନ ମଧ୍ୟ ନଷ୍ଟ ହେଉଛି। ଅନେକ କ୍ଷେତ୍ରରେ ପୁଅଟିର ଜୀବନ ନଷ୍ଟ ହେଉଛି, ଅନେକ କ୍ଷେତ୍ରରେ ଝିଅଟିର ଜୀବନ ନଷ୍ଟ ହେଉଛି। ତେଣୁ ଏ ପ୍ରକାରର ପରିସ୍ଥିତିରେ ଆମେ ସହଜ ସରଳ ବଶୀକରଣର ପଦ୍ଧତି କ'ଣ ରହିଛି ତନ୍ତ୍ରୋକ୍ତ ବଶୀକରଣ ଶାସ୍ତ୍ରରେ, ସେ ବିଷୟରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ଏବଂ ତାକୁ ଆପଣ ଶୁଦ୍ଧପୂତ ଭାବରେ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ପରାମର୍ଶ କରି ଏବଂ ଯେପର୍ଯ୍ୟନ୍ତ ଆପଣ ପରାମର୍ଶ ନ କରିଛନ୍ତି, ତାକୁ କରିବାକୁ କଦାପି ଚେଷ୍ଟା କରିବେ ନାହିଁ। ଗୋଟିଏ ବୃକ୍ଷ ମିଳେ ଯାହାକି ଶ୍ଵେତ ଅରଖ, ଶ୍ଵେତାର୍କ ବୃକ୍ଷ ତାକୁ କୁହନ୍ତି। ଗଣପତି ଏବଂ ଲକ୍ଷ୍ମୀଙ୍କର ସ୍ୱରୂପରେ ସେ ଅର୍କ ବୃକ୍ଷଟିକୁ ପୂଜା କରାଯାଏ। ଶ୍ଵେତାର୍କ ଗଣପତି ମଧ୍ୟ ସେ ଗଛର କାଠିକୁ ଶ୍ଵେତାର୍କ ଗଣପତି ଭାବରେ ପୂଜା କରାଯାଏ। ଗଣପତିଙ୍କର ଶୁଣ୍ଢ ପରି ଯଦି କୌଣସି ଶ୍ଵେତାର୍କ ଧଳା ଅରଖ ଗଛର ସମ୍ପୂର୍ଣ୍ଣ ଶରୀର ବୃକ୍ଷର ଯଦି କୌଣସି ପ୍ରକାରର ଗଣେଶଙ୍କର ଶୁଣ୍ଢ ପରି ମୋଡ଼ି ହେଇଥାଏ, ତାହା ଶ୍ଵେତାର୍କ ଗଣପତି, ଯାହାକି ଆଜିକା ସମୟରେ ତାର ମୂଲ୍ୟ ଗଣନା କରିବା ଅସମ୍ଭବ ଏବଂ ତାହା ଅନେକ ପ୍ରକାରର ସୁଖ, ସୌଭାଗ୍ୟ, ଶ୍ରୀ ବୃଦ୍ଧି କରିଥାଏ। ତେବେ ଦର୍ଶକ ବନ୍ଧୁ, ଶ୍ଵେତ ଅରକ ଗଛର ମୂଳକୁ ନିମନ୍ତ୍ରଣ କରି ନିଜ ଗୃହକୁ ଆଣିବେ। ଯେଉଁଦିନ ଆପଣ ସେ ବୃକ୍ଷକୁ ନିଜ ଗୃହକୁ ନିମନ୍ତ୍ରଣ କରିବେ, ଯଦି ପୁଷ୍ୟା ନକ୍ଷତ୍ର ପଡ଼ିଥାଏ, ଗୁରୁପୁଷ୍ୟା ଯୋଗ ବା ରବି ପୁଷ୍ୟା ଯୋଗ, ତାହା ଉତ୍ତମ ହୋଇଥାଏ। ସେଇ ଶ୍ଵେତାର୍କ ବା ସେଇ ଅରଖ ଗଛର ମୂଳକୁ ଆପଣ ମେଣ୍ଢା ମୂତ, ମେଣ୍ଢା ପାଳିତ ପଶୁ ଗୋଟିଏ, ତାର ମୂତ୍ର ସହ ଏକତ୍ର ମିଶ୍ରିତ କରି ଯଦି ମଥାରେ ତିଲକ ଗ୍ରହଣ କରନ୍ତି, ତେବେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ପୁନଃ ମୈତ୍ରୀ ଭାବ ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କର ଭାଙ୍ଗି ଯାଇଥିବା ସମ୍ପର୍କ ପୁନଃ ଯୋଡ଼ି ହେଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକୁ କୌଣସି ଅସତ୍ କର୍ମରେ ଲଗେଇବା ପାଇଁ କଦାପି ଚେଷ୍ଟା କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ଅନେକ ପ୍ରକାରର କ୍ଷତି ନିଶ୍ଚିତ ଭାବରେ ଘଟିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।